ପୌର ପରିଷଦ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର। ବିନା କାଗଜପତ୍ରରେ 52 ଲକ୍ଷ ଟ୍ରାନ୍ସଫର। ପୌର ନିର୍ବାହୀ ଅଧିକାରୀ ପକ୍ଷରୁ ଥାନାରେ ଏତଲା। ଝାରସୁଗୁଡ଼ା ପୌର ପରିଷଦରେ ବଡ଼ ଘୋଟାଲା। ପୌର ପରିଷଦ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଥାନାରେ ଅଭିଯୋଗ। ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ ଅନୁସାରେ ୟୁନିୟନ ବ୍ୟାଙ୍କରେ ଥିବା ପୌର ପରିଷଦର ଆକାଉଣ୍ଟରୁ ତିନୋଟି ପର୍ଯ୍ୟାୟରେ ଯାଇଛି ଟଙ୍କା। ଜଗଜୀବନ ଦାସଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 51,89,191 ଟଙ୍କା। ପୂର୍ବ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସମୟରେ ଟଙ୍କା ଟ୍ରାନ୍ସଫର ହୋଇଥିବା ଏତଲାରେ ଦର୍ଶାଯାଇଛି। ସରକାରୀ ଅର୍ଥ ଜାଲିଆତି ଅଭିଯୋଗରେ ମନୋଜ କୁମାର ତାଣ୍ଡିଙ୍କୁ ନୋଟିସ୍ ଜାରି କରିଛନ୍ତି ୟୁନିୟନ ବ୍ୟାଙ୍କ କର୍ତ୍ତୃପକ୍ଷ।
ଯେତେବେଳେ ଆମେ ନିଜେ କ୍ୟାସ୍ ଏନାଲିସିସ୍ କଲୁ, ଆମେ ନିଜେ ଦେଖିଲୁ, କମ୍ପାଇଲ୍ କଲା ପରେ ଜାଣିଲୁ ଯେ କିଛି ଟଙ୍କା ଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଯାଇଛି ପଇସା ଏବଂ ବ୍ୟାଙ୍କ ଜରିଆରେ ଯାଇଛି। ଏବଂ ସେଇ ଆକାଉଣ୍ଟ ଜରିଆରେ ଯେଉଁ ଯାଇଛି, ସେଇଥିପାଇଁ ଆମେ ବ୍ୟାଙ୍କକୁ ମାଗିଥିଲୁ। ବ୍ୟାଙ୍କ ସେଇଟାକୁ ଆମକୁ ଦେଇଥିଲେ। ସେଥିରୁ ଦେଖାଲା ପରେ ଦେଖିଲୁ କୌଣସି ପ୍ରକାର ଆଡ଼ଭାଇସ୍ ଆମର ମ୍ୟୁନିସିପାଲିଟିରୁ ଯାଇନି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସମିଟ୍ ହେଇଛି। ସେଇ ହିସାବରେ ଆମେ ତାଙ୍କୁ ଉପରସ୍ଥ ଅଧିକାରୀଙ୍କ ପରମିସନ୍ ନେଇ ଆମେ ତା'ର first information report nearest police ଷ୍ଟେସନରେ ଦେଲୁ।
ବ୍ୟାଙ୍କ ପକ୍ଷରୁ ମଧ୍ୟ ଥାନାରେ ଏକ ମାମଲା ଦାୟର ହୋଇଛି। ୟୁନିୟନ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଗତ ଜୁନ୍ 18 ତାରିଖରେ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀଙ୍କ ଦସ୍ତଖତ ଥିବା ଏକ ଚିଠି ଆସିଥିଲା। ବିନା କାଗଜପତ୍ରରେ ଜଗଜୀବନଙ୍କ ଆକାଉଣ୍ଟକୁ ଅର୍ଥ ହସ୍ତାନ୍ତର ପାଇଁ କୁହାଯାଇଥିଲା। ପରେ ଅର୍ଥ ଟ୍ରାନ୍ସଫର ନେଇ ପୌର ପରିଷଦ ପକ୍ଷରୁ ଦାଖଲ କାଗଜପତ୍ର ଓ ଅନ୍ୟାନ୍ୟ ଫର୍ମ ବି ଗାୟବ ହୋଇଯାଇଛି। ପୂର୍ବରୁ ବ୍ୟାଙ୍କରେ କାମ କରୁଥିବା ସୁନା ନାମକ ବ୍ୟକ୍ତି ରେକର୍ଡ ପତ୍ର ଚୋରି କରିଥିବା ସ୍ୱୀକାର କରିଛି। ତାଙ୍କ ବିରୋଧରେ ବ୍ୟାଙ୍କ ପକ୍ଷରୁ ଝାରସୁଗୁଡ଼ା ଥାନାରେ ଏତଲା ଦିଆଯାଇଛି।
52 ଲକ୍ଷ ଟଙ୍କା ମ୍ୟୁନିସିପାଲିଟିର ଗୋଟେ ହେରଫେର ହେଇଛି, ଘୋଟାଲା ହେଇଛି। ସମ ଦାସ ବୋଲି କିଏ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଛି। ତ ଏଥିରେ ସିଧା ଜଣାପଡ଼ୁଛି, ଏ ଯେଉଁ ଚେୟାରମ୍ୟାନ୍ଟା ଅଛି, ଦୁର୍ବଳ ଚେୟାରମ୍ୟାନ୍, ସେ ରବର ଷ୍ଟାମ୍ପ ଅଛି ଏବଂ ଅଫିସର ଆଉ ଚେୟାରମ୍ୟାନ୍ ଆଉ ପୁରା ଯାହା ଟିମ୍ ଅଛନ୍ତି, ସମସ୍ତେ ମିଶିକରି ସବୁ କରିଛନ୍ତି।
ତେବେ ଦୀର୍ଘ ଦିନ ହେବ ପୌର ପରିଷଦରେ ଅଡିଟ୍ ହୋଇନି, ତେଣୁ ଏଭଳି ଅର୍ଥ ହେରଫେର ହେଉଛି। ପୌର ପରିଷଦର ଏକ ସ୍ପେଶାଲ ଅଡିଟ୍ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।